ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଜି ଘରକୁ ମୋର କିଛି ସାଙ୍ଗମାନେ ଆସୁଛନ୍ତି, ସେଥିପାଇଁ ମୁଁ ବନାଉଛି ଓଡ଼ିଆ ଷ୍ଟାଇଲ୍ ମାଂସ ତରକାରୀ। ମାଂସ ତରକାରୀ ବନେଇବା ପାଇଁ ଏଠି ମୋ ପାଖରେ ଅଛି 600 ଗ୍ରାମ ଖାସି ମାଂସ। ଏଠି 2ଟା ବଡ଼ ପିଆଜକୁ ମୁଁ ପତଲା ପତଲା ସ୍ଲାଇସ୍ରେ କାଟି ଦେଇଛି। 4ଟା ଆଳୁକୁ ମଝିରୁ କାଟିକି ଦିଫାଳ କରିଦେଇଛି। ସୋରିଷ ତେଲ, 2ଟା କଟା ଟମାଟର, ଗରମ ମସଲା ଗୁଣ୍ଡ, କରି ମସଲା ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 3 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା। ଏଠି ଅଛି ଅଧା ଟି ସ୍ପୁନ୍ ଚିନି, କିଛି ଗୋଟା ଗରମ ମସଲା, 3ଟା ଲବଙ୍ଗ, 6ରୁ 8ଟା ଗୋଲମରିଚ, 3ଟା ଛୋଟ ଅଳେଇଚ, ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ କିଛି ତେଜପତ୍ର। ଏହାର ଡିଟେଲ୍ ଟେକ୍ସଟ ରେସିପିଟା ମୋ ୱେବସାଇଟ୍ smrutipandab.comରେ ଅଛି। ଆପଣମାନଙ୍କ ସୁବିଧା ପାଇଁ ଏହାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ଏବେ ଗୋଟେ କୁକରରେ 7ରୁ 8 ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ଆମେ ଆଗ ଆଳୁକୁ ଲାଲ ହେବା ତକ ଭାଜିଦେବା। ଆଳୁ ଗୁଡ଼ା ଭଲସେ ଭାଜି ହେଇଗଲେ ଆମେ ତାକୁ କୁକରରୁ କାଢ଼ି ଅଲଗା ରଖିଦେବା। ଏବେ ବଞ୍ଚି ଯାଇଥିବା ତେଲରେ ଅଧା ଟି ସ୍ପୁନ୍ ଚିନି ପକାଇକି ଚିନିକୁ ତରଳିକି ଲାଲି ହେବାକୁ ଦେବା। ଚିନି ତରଳି ଗଲେ ତେଜପତ୍ର ଗୁଡ଼ା ପକାଇବା ଆଉ ତାପରେ କଟା ପିଆଜ ପକାଇକି ଭାଜିବା। ପିଆଜ ଗୁଡ଼ା ଭଲସେ ଭାଜି ହେଇଗଲେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣଙ୍କ ଇଚ୍ଛା ଅନୁସାରେ ପକାନ୍ତୁ। ଏବେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଭଲକି 1 ମିନିଟ୍ ପାଇଁ ଗୋଳେଇ ଦିଅନ୍ତୁ। 1 ମିନିଟ୍ ପରେ ଏଥିରେ କଟା ଟମାଟର ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଟମାଟର ସଫ୍ଟ ହେଲା ତକ ଭଲକି ଗୋଳେଇ ଦିଅନ୍ତୁ। 2-3 ମିନିଟ୍ ପରେ ଟମାଟର ଗୁଡ଼ା ମିଶିଗଲେ ଏଥିରେ ଅଦା ରସୁଣ ବଟା, ଅଧା ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ମଟନ୍ ମସଲା ଗୁଣ୍ଡ ପକାନ୍ତୁ। ଏହି ମସଲାରେ ଅଳ୍ପ ଟିକେ ପାଣି ମିଶାଇ ଭଲସେ କଷନ୍ତୁ। 15 ମିନିଟ୍ ତକ ମସଲାକୁ ଭଲସେ କଷିଲା ପରେ ମୋ ମସଲା ଏବେ ଭଲକି ବନିସାରିଛି ଆଉ ମସଲାରୁ ତେଲ ବି ଛାଡ଼ିବା ଆରମ୍ଭ କରିସାରିଲାଣି। ଏବେ ଏଥିରେ ମୁଁ ମାଂସ ପକାଇକି ଭଲକି ଗୋଳେଇ ଦେବି। ମାଂସ ଗୁଡ଼ା ମସଲାରେ ଭଲକି ଗୋଳେଇ ହେଇଗଲେ ମୁଁ ମାଂସକୁ 10 ମିନିଟ୍ ତକ ଗ୍ୟାସ୍କୁ ମିଡ଼ିୟମ୍ ହାଇରେ ରଖିକି କଷିବି। 10 ମିନିଟ୍ ହେଇଯାଇଛି। ଏଥିରେ ମୁଁ 1 କପ୍ ପାଣି ପକାଇକି ପୁଣି ଥରେ ଭଲକି ପାଣି ଶୁଖିଲା ତକ କଷିବି। ବୋଉ ସବୁବେଳେ ମାଂସ ତରକାରୀରେ 3 ଥର ପାଣି ଢାଳିକି ମାଂସକୁ କଷନ୍ତି, ମୁଁ ବି ସେଇଆ କରିବି। ପାଣି ଢାଳିକି 15 ମିନିଟ୍ କଷିଲା ପରେ ମାଂସରୁ ପାଣି ଶୁଖି ସାରିଲାଣି। ଏଥିରେ ମୁଁ ପୁଣି 1 କପ୍ ପାଣି ଢାଳିକି ପାଣି ଶୁଖିଲା ତକ କଷିବି ଆଉ ତାପରେ ପୁଣି ଥରେ ସେମ୍ ପ୍ରୋସେସ୍କୁ ରିପିଟ୍ କରିବି। ଇନ୍ ଟୋଟାଲ୍ ମାଂସକୁ 1.5 ଘଣ୍ଟା ପାଖାପାଖି କଷା ହେବ। ପ୍ରତିଥର ପାଣି ଢାଳିଲେ ମାଂସ କଷିବାକୁ ପାଖାପାଖି 20ରୁ 25 ମିନିଟ୍ ଲାଗିବ। 25 ମିନିଟ୍ ହେଇଗଲାଣି, ମସଲା ଗୁଡ଼ା ପୁଣି ଶୁଖି ସାରିଲାଣି। ଏଥିରେ ଲାଷ୍ଟ ଟାଇମ୍ ପାଇଁ ପାଣି ପକାଇକି କଷିଦେବା। ଅଧା ଘଣ୍ଟା ପରେ ମାଂସ ଭଲକି କଷି ହେଇଗଲାଣି। ଏଥିରେ ଏବେ ଭଜା ହେଇଥିବା ଆଳୁ ଏବଂ ଇଚ୍ଛା ଅନୁସାରେ ପାଣି ଦେଇକି ଭଲକି ଗୋଳେଇ ଦେବା। ଏବେ ପ୍ରେସର କୁକର୍ ବନ୍ଦ କରିଦେଇକି ମିଡ଼ିୟମ୍ ଗ୍ୟାସ୍ରେ 4ରୁ 5ଟି ହ୍ୱିସିଲ୍ ଦେବା ତକ ଅପେକ୍ଷା କରିବା। ହ୍ୱିସିଲ୍ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିକି କିଛି ଟାଇମ୍ ବାମ୍ଫ ବାହାରିବା ପାଇଁ ଛାଡ଼ିଦିଅ। ସେଇ ଭିତରେ ଗୋଟା ଗରମ ମସଲାକୁ ଗୁଣ୍ଡ କରିଦେବା। ଟାଇମ୍ ହେଇଗଲାଣି। ଏବେ କୁକର୍ ଖୋଲିକି ଗରମ ମସଲା ଗୁଣ୍ଡକୁ ପକେଇକି ଥରେ ଭଲସେ ଗୋଳେଇ ଦେବା। ଆମ ମାଂସ ତରକାରୀ ଏବେ ରେଡ଼ି ହେଇଗଲା। ଛୁଟି ଦିନରେ ଭାତ ଆଉ ମାଂସ ତରକାରୀ ମିଳିଗଲେ ଆଉ କ'ଣ ଦରକାର, ନା କ'ଣ କହୁଛନ୍ତି? ବୋଉଙ୍କ ରେସିପି ଫଲୋ କରିକି ମୋ ମାଂସ ତରକାରୀ ବନିଯାଇଛି। ମୁଁ ଯାଉଛି ବାକି କାମ ସାରିଦେବି ମୋ ସାଙ୍ଗମାନଙ୍କ ଆସିବା ପୂର୍ବରୁ। ଆପଣମାନଙ୍କୁ ଏହି ତରକାରୀ କିପରି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ସିଆ, ବାଏ।